ଝାରସୁଗୁଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ରବିବାର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ଝାଡ଼େଶ୍ୱର ମଣ୍ଡଳରେ ଏକ ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ଅପରାହ୍ନ 5ଟା ସମୟରେ ସ୍ଥାନୀୟ କାଳୀମନ୍ଦିର ପ୍ରାଙ୍ଗଣରୁ ଏହି ପଦଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ମହିଳା ମୋର୍ଚ୍ଚାର ଶତାଧିକ କର୍ମୀ ଓ ନେତୃବୃନ୍ଦ ବିରୋଧୀ ଦଳଗୁଡ଼ିକଙ୍କ ମହିଳା ବିରୋଧୀ ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ପଦଯାତ୍ରା ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ଭାଜପା ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ବିରୋଧୀ ଦଳଗୁଡ଼ିକ ସଂସଦରେ ମହିଳା ବିଲ୍କୁ ବିରୋଧ କରି ଦେଶର ସମସ୍ତ ମହିଳାଙ୍କ ସ୍ୱାଭିମାନ ପ୍ରତି ଆଘାତ ସୃଷ୍ଟି କରାଯାଇଛି ବୋଲି ତୀବ୍ର ପ୍ରତିବାଦ କରାଯାଇଥିଲା। ଏହି ସମାବେଶ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ମହିଳା ନେତ୍ରୀ ରୁବି ମହାନ୍ତି, ସୁଦେଷ୍ଣା ମହାପାତ୍ର, ଦୋଷିଲା ମାଝୀ, ମମତା ପଟେଲ, ଅନିତା ପ୍ରଧାନ, ସୁଲୋଚନା ପ୍ରଧାନ, ସୁଇଟି ଗୌଡ଼, ବେବି ତାନ୍ତି, କୁନି ମଲ୍ଲିକ, କଳ୍ପନା ମାଝୀ, ବନ୍ଦନା ମୁଦ୍ରା ଏବଂ ତରଙ୍ଗ ଦୁବେ ପ୍ରମୁଖ ସାମିଲ ହୋଇ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝାଡ଼େଶ୍ୱର ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ, ରାଜେନ୍ଦ୍ର ଶାହ, ପ୍ରେମସେନ ରାୟ ଏବଂ ବିବେକ ଶ୍ରୀବାସଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପାର୍ଲାମେଣ୍ଟରେ ଅଣା ହେଇଥିଲା। ସେ ଅଧିନିୟମ ଅନ୍ତର୍ଗତରେ ଆମକୁ ନାରୀମାନଙ୍କୁ 33% ବିଧାନସଭାରେ ଆଉ ଲୋକସଭାରେ 33% ରିଜର୍ଭେସନ୍ ଦିଆହେଇଥିଲା ସିଟ୍। କିନ୍ତୁ ସେଟାକୁ ବିରୋଧୀ ବିଜେଡି ଆଉ କଂଗ୍ରେସ ସେଟାକୁ ବିରୋଧ କଲେ। ଆଉ ନାରୀ ଶକ୍ତି ଯେଉଁ ମୋଦିଜୀ ଚାହୁଁଥିଲେ କି ନାରୀ ମାନେ ଆଗକୁ ଆସୁନ୍ ରାଜନୀତିରେ, ସେମାନେ ଯେହେତୁ ପଛରେ ରହୁଥିଲେ, ସେମାନେ ଆଗକେ ଆସୁନ୍ ବୋଲିକରି ମୋଦିଜୀ ଚାହୁଁଥିଲେ। କିନ୍ତୁ ତାକୁ ବି ବିରୋଧୀ କଂଗ୍ରେସ ଆଉ ବିଜେଡି ବିରୋଧ କରୁଛନ୍। ତ ତାର ବିରୋଧରେ ଆମେମାନେ ଆଜି ଆକ୍ରୋଶ ର୍ୟାଲି ବାହାର କରିଛୁ। ଆଉ ନାରୀ ସୁରକ୍ଷା, ଯଦି ଆମେମାନେ ରାଜନୀତିରେ ଆସିବୁ ନାରୀମାନେ, ତ ଆମେମାନେ ଦେଶକେ ଚଲେଇ ପାରମୁ, ରାଜ୍ୟକେ ଚଲେଇ ପାରମୁ। ଯଦି ଆମେ ଘରକେ ଚଲେଇ ପାରୁଛୁ, ସମାଜକେ ଚଲେଇ ପାରୁଛୁ, ତ ଆମେ ଦେଶକେ କାହିଁକି ଚଲେଇ ପାରମୁ? ତ ଆମେ ସାମ୍ନାକେ ଆସିଛୁ ତାର ଲାଗି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।